ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଶାନ୍ତ ନନ୍ଦ ଏଠାରୁ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଆଉ କମ୍ ଦିନ ଅଛି, ତେଣୁ ଏ ଅଞ୍ଚଳରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଏଭଳି ଜଣେ ନେତା ସେ ଅଞ୍ଚଳରେ ଆଗାମୀ ନିର୍ବାଚନରେ ଲଢ଼ିବାକୁ ଯୋଜନା କରିଛନ୍ତି। ପ୍ରକାଶ ଚନ୍ଦ୍ର ବିଜୁଳି ବିଜେପିରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ନିର୍ବାଚନ ଲଢ଼ିବେ, ସେ ଅଞ୍ଚଳରେ ବିଜେଡ଼ିକୁ ଚେକ୍ ଦେବେ। ରାଜନୀତିରେ ସେଭଳି ଚର୍ଚ୍ଚିତ ଚେହେରା ନୁହନ୍ତି, ହେଲେ ତାଙ୍କୁ ନେଇ ଚର୍ଚ୍ଚା ବି କମ୍ ନୁହେଁ। ବେଗୁନିଆ ନିର୍ବାଚନ ମଣ୍ଡଳୀର ଯେଉଁ କେତେଜଣ ଯୁବ ନେତାଙ୍କ ନାଁ ଆଗକୁ ଆସେ, ସେଥିରେ ପ୍ରକାଶ ଚନ୍ଦ୍ର ବିଜୁଳି ଅନ୍ୟତମ। ଯୁବ ନେତା ହିସାବରେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶଙ୍କର ଖୁବ୍ ନାଁ ଅଛି। ଜନତାର ସମସ୍ୟା କଥା ଆସିଲେ ସାମ୍ନାକୁ ଆସିଯାଆନ୍ତି ପ୍ରକାଶ ବାବୁ। ବିଜନେସମ୍ୟାନ୍ ଭାବେ ଜଣାଶୁଣା ପ୍ରକାଶ ଚନ୍ଦ୍ର ବିଜୁଳି ରାଜନୀତିକୁ ବାଛିବା ପଛରେ ରହିଛି କିଛି ଅଲଗା ଉଦ୍ଦେଶ୍ୟ। କୁହନ୍ତି, ବେଗୁନିଆରେ ବିକାଶର ମଞ୍ଜି ବୁଣିବା ତାଙ୍କର ଲକ୍ଷ୍ୟ। ବେଗୁନିଆର ମାଟି ତା ପୁଅକୁ ଖୋଜୁଛି, ତାହାର ଦାୟିତ୍ୱ ନେବା ପାଇଁ ସେ ସକ୍ଷମ। ଆନ୍ଦୋଳନରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରକାଶ ବାବୁ ମୋଦିଙ୍କ ବିକାଶର ବାର୍ତ୍ତାକୁ ବେଗୁନିଆ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ବିକାଶ ପାଇଁ ପରିବର୍ତ୍ତନ ଲୋଡ଼ା, ତାହା ଲୋକଙ୍କୁ ବୁଝାଉଛନ୍ତି। ପ୍ରକାଶ ଚନ୍ଦ୍ର ବିଜୁଳି କ୍ଷମତାରେ ନାହାନ୍ତି ସତ, କିନ୍ତୁ କ୍ଷମତାର ଲଢ଼େଇରେ ଆଜି ଶାସକ ଦଳର ବିଧାୟକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ବିଜନେସମ୍ୟାନ୍ ଆପଣ ହଠାତ୍ ଇଏ ପଲିଟିକ୍ସକୁ ଜମ୍ପ କାହିଁକି?
ମୁଁ ତ ଏବେ ଜମ୍ପ କରିନାହିଁ। ମୁଁ ବିଗତ 2014 ମସିହାରେ ମୁଁ ବିଜେପି ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସେତେବେଳେ ବିଜେପିରେ ଯୋଗଦାନ କରିଥିଲି। ସେହି ସମୟରେ ମୁଁ ଗୋଟେ ଅନୁଭବ କଲି ଯେ ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ କୌଣସି ସଦାବେଳେ ବାହାର ଲୋକ ଆସି ରାଜନୀତି କରୁଛନ୍ତି। ତେଣୁ ମୁଁ ମାଟିର ପୁଅ ହିସାବରେ ବିଜନେସ୍ ତ ଛଡ଼ା ଗୋଟେ ସମ୍ମାନ, ରାଜନୀତି କରିବା ଗୋଟେ ସମ୍ମାନର କଥା। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ନେଇ ପାର୍ଟିରେ ଯୋଗଦାନ କଲି, ଭାରତୀୟ ଜନତା ପାର୍ଟିରେ। ତାପରେ ନରେନ୍ଦ୍ର ମୋଦିଙ୍କର ଯେତେ ପ୍ରକାର ଯୋଜନା ସବୁ ପ୍ରତି ମୋର ଅନୁପ୍ରାଣିତ ହୋଇ ସେତେବେଳେ ତ ମୁଁ ଅଟଳ ବିହାରୀ ବାଜପେୟୀଙ୍କର ଆଦର୍ଶରେ ମୁଁ ପାର୍ଟିରେ ମିଶିଥିଲି। ତାପରେ ଏବେ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛୁ।
ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବେ ବିଜେଡ଼ି କବ୍ଜାରେ, ବିଜେଡ଼ି ଠାରୁ ଛଡ଼େଇ ଆଣିବେ ଏ ଆତ୍ମବିଶ୍ୱାସ ଅଛି ନା ନାହିଁ ଆପଣଙ୍କର?
ଗତ ନିର୍ବାଚନରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ନିର୍ବାଚିତ ହେଇଥିଲା, ଆମେ ଭୋଟ ଯେତେବେଳେ ବିଜୁ ଜନତା ଦଳ 71,000 ଭୋଟ ପାଇଥିଲା, ଆମେ 65,000 ଭୋଟ ପାଇକି ଆମେ ସେକେଣ୍ଡ ପୋଜିସନରେ ଥିଲୁ। ତେଣୁ ଛଡ଼େଇବାର ତ ପ୍ରୟାସ ନିଶ୍ଚିତ ଅଛି। ଆମେ ତ ବିଜୁ ଜନତା ଦଳର କୌଣସି ଲୋକାଭିମୁଖ କାର୍ଯ୍ୟକ୍ରମ କିଛି ହେଉନାହିଁ, ମାନେ ବିଶେଷ କରି ବେଗୁନିଆ ବୋଲଗଡ଼ରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଯାହା ଆମର ବିଧାୟକ ଯାହା କରୁଛନ୍ତି ସେଇଟା ତ ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ବିଗତ ଦିନରେ ଆମର ପ୍ରଶାନ୍ତ ନନ୍ଦ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇଥିଲେ। ତେଣୁ ଏଥିରେ ଆମେ ଭାବୁଛୁ ଯେ କିଛି କଷ୍ଟ ହେବ ନାହିଁ।
ପ୍ରଶାନ୍ତ ଜଗଦେବ ସେ ଅଞ୍ଚଳର ଜଣେ ଟାଣୁଆ ନେତା। କୁହାଯାଉଛି ଯେ 1300 କୋଟି ଟଙ୍କା ସେ ଆଣିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଆପଣଙ୍କ ପାଇଁ ଲଢ଼େଇ ସହଜ ହେବ?
ଆମର ଲଢ଼େଇ ବିଜୁ ଜନତା ଦଳ। କାଲି ସକାଳେ ପ୍ରଶାନ୍ତ ଜଗଦେବ ପାଇବେ, ପ୍ରଶାନ୍ତ ନନ୍ଦ ପାଇବେ, ତାଙ୍କର ବହୁତ ଆଶାୟୀ ଅଛନ୍ତି। ତେଣୁ ସମସ୍ତେ ଏଠି ବିଦେଶୀ ଶାସନ ଆମର ଚାଲିଛି ଏଠି। ତେଣୁ ଆମେ ଲଢ଼େଇ ତ ନିଶ୍ଚିତ ହେବ। ଆମେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ। ଏଠି ସମ୍ମାନ ହେଉଛି ବୋଲଗଡ଼ ବେଗୁନିଆର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଲଢ଼େଇ, ମୋର ଏକା ଲଢ଼େଇ ନୁହଁ। ଏ ଲଢ଼େଇରେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗରେ ଆମେ ନିର୍ବାଚନ ଲଢ଼ିବୁ ଆଉ ନିଶ୍ଚିତ ସଫଳ ହେବୁ, ଏଇଟା ଆମ ଆଶା ଅଛି।
ପ୍ରଶାନ୍ତ ଜଗଦେବ କୁହନ୍ତି ଯେ 4ଟା ଟର୍ମରେ ଯେଉଁ କାମ ହୋଇଥିଲା ବା ହେବା କଥା, ସେ 4 ବର୍ଷରେ କରିଦେଇଛନ୍ତି। ଯେତେବେଳେ ଏତେ ବିକାଶ ହେଇଛି, ସେ ଜାଗାରେ ଲୋକ ଆପଣଙ୍କୁ କାହିଁକି ବାଛିବେ?
ପ୍ରଶାନ୍ତ ଜଗଦେବ ଯିଏ କହୁଛନ୍ତି, ସେ କୌଣସି ବିକାଶ ସେ କରିନାହାନ୍ତି। ଯାହା କରିଛନ୍ତି, ବେଗୁନିଆରେ ଆସି କଲ୍ୟାଣ ମଣ୍ଡପ କଲେ, ପିସି ଖାଇକି କୌଣସି ରାସ୍ତା କଲେ, କୌଣସି ଜିନିଷ ସେମାନେ କରିନାହାନ୍ତି। ଇଏ ତାଙ୍କର ବାହାସ୍ଫୋଟ କଥାବାର୍ତ୍ତା। ତେଣୁକରି ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେତିକି ଗୁଡ଼ିଏ ଯୋଜନା, ତାକୁ ଆମେ କାର୍ଯ୍ୟକାରୀ ଚାଲିଛି। ତେଣୁ ଆମେ ତାଙ୍କର ବାହାସ୍ଫୋଟ କଥାରେ ଆମେ କଥାରେ ପଡ଼ିବା, ଆମେ ବିଜୁ ଜନତା ଦଳ ସହିତ ଆମେ ଲଢ଼େଇ ହେବ। ଏ ଆଗାମୀ ଦିନରେ ଆପଣ ବି ଦେଖିବେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସଫଳ ଯେଉଁ ଆଶା କରିଛନ୍ତି, ନିଶ୍ଚିତ ସଫଳ ହେବେ।
ବେଗୁନିଆରେ ଯଦି ମୁଖ୍ୟ ସମସ୍ୟା ମୁଁ ଆପଣଙ୍କୁ କହିବି, ଏତେ ବର୍ଷ ଧରି ଆପଣ ସେ ଅଞ୍ଚଳରେ ରାଜନୀତି କରୁଛନ୍ତି, ଯେଉଁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ସମସ୍ୟା?
ବେଗୁନିଆର ବହୁତ ସମସ୍ୟା ଅଛି। ବେଗୁନିଆର ସମସ୍ୟା କହିଲେ ସରିବ ନାହିଁ। ଆପଣ ଦେଖିବେ, ଆଉ ପୂର୍ବରୁ ଆମେ ଗୋଟେ ଆମ ହସ୍ପିଟାଲ, ବେଗୁନିଆ ହସ୍ପିଟାଲ, ଆପଣ ବି ଯାଇକି ଦେଖିବେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, କେହି ନାହାନ୍ତି, କିଛି ନାହିଁ ସେଠି। ଆପଣ ଦେଖନ୍ତୁ, ବେଗୁନିଆ ପାଖରେ ଖୋର୍ଦ୍ଧା ଅଛି, ସେପଟେ ନୟାଗଡ଼ ଅଛି, ରଣପୁର ନିର୍ବାଚନ ମଣ୍ଡଳୀ ଅଛି। ଆପଣ ଦେଖନ୍ତୁ, କିଛି ବିକାଶ ହେଇନାହିଁ। ଖାଲି ଆମ ବିଧାୟକଙ୍କର ପିସି କାରବାରରେ ଯାହା ଚାଲିଛି। କୌଣସି ଆଜ୍ଞା ଆପଣ RTI ମାଗନ୍ତୁ କାହାକୁ, କେଉଁଠି 1300 କୋଟି ନା କ'ଣ ଆପଣ କହିଲେ, 1300 କୋଟି ଟଙ୍କା କେଉଁଠି କାମ ହୋଇଛି ଆପଣ ଦେଖନ୍ତୁ, କ'ଣ ବିକାଶ ହେଇଛି। ଆପଣ ତ ବୋଲଗଡ଼ ବେଗୁନିଆ ମାଟିର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ, ଯାହାକୁ ପଚାରନ୍ତୁ, କିଛି ବିକାଶ ହେଇନାହିଁ।
ସରକାର ସବୁ ଜାଗାରେ ନିଜର କଳବଳ ଖଟାଉଛନ୍ତି ଏବଂ ତା'ର ଯଦି ଆପଣ ରେଜଲ୍ଟ ଦେଖିବେ, ସେ ଥିଲା ଆପଣଙ୍କର ବରଗଡ଼ର ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ବିଜେପୁର ନିର୍ବାଚନ ମଣ୍ଡଳୀରେ ସରକାର ସମସ୍ତ କଳବଳ ଖଟେଇଲେ। ଯେତେବେଳେ ସରକାର ଖଟେଇବେ, ଆପଣଙ୍କୁ ଯେଉଁ କହୁଛନ୍ତି ଯେ ମୁଁ ବିଜେଡ଼ି ସହିତ ଲଢ଼ିବି, ଆପଣଙ୍କୁ ବିଜେଡ଼ି ସହିତ ନୁହଁ, ଆପଣଙ୍କୁ ଗୋଟେ ସରକାର ସହିତ ଲଢ଼ିବାକୁ ପଡ଼ିବ।
ଆମର ସେନାପତି ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ଅସ୍ତ୍ର ହେଉଛି ପଦ୍ମଫୁଲ। ତେଣୁ ଆମେ ବିକାଶ କ'ଣ କରିଛୁ ସେଟା ଆମର ଭାରତୀୟ ଜନତା ପାର୍ଟି କ'ଣ ବିକାଶ କରିଛି ନ କରିଛି ସେଟା ତ ଲୋକେ ଭଲ ଅଙ୍ଗେ ଲିଭେଇ ସାରିଲେଣି। ଆଉ ଲଢ଼ିବା କଥା ଯେଉଁ ଆପଣ କହିଲେ, ଆମେ ତ ଲଢ଼ିକି ବିଗତ ଦିନରେ ବର୍ତ୍ତମାନ ଦେଖେଇଛୁ, ପଞ୍ଚାୟତ ନିର୍ବାଚନରେ ଲଢ଼ିକି ଦେଖେଇଛୁ ଯେ ଆମେ ମାତ୍ର 5000 ଭୋଟରେ ତାଙ୍କର ପଛୁଆ ଅଛୁ। ଆମେ 65,000 ଭୋଟ ପାଇଛୁ, ସେ 71,000 ଭୋଟ ପାଇଛନ୍ତି। ତେଣୁ ସେଇଟା ତ ଲଢ଼େଇ ନିଶ୍ଚିତ ହେବ। ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆଶା କରିବ ଏଠି ଯେକୌଣସି ବ୍ୟକ୍ତି ହେଉ, ବୋଲଗଡ଼ ବେଗୁନିଆ ମାଟିର ପୁଅ ଏଠି ବିଧାୟକ ନିଶ୍ଚିତ ହେବ।
ଯଦି ମୁଁ ପ୍ରଶ୍ନ କରିବାକୁ ଚାହିଁବି ଯେ କ'ଣ ଯୋଜନା ରଖିଛନ୍ତି, କ'ଣ ବ୍ଲୁ ପ୍ରିଣ୍ଟ ରଖିଛନ୍ତି, ରାଜନେତା କେବେ କୁହନ୍ତି ନାହିଁ ନିଜର ବ୍ଲୁ ପ୍ରିଣ୍ଟ କ'ଣ, ତଥାପି କିଛି ଏମିତି ବ୍ୟବସ୍ଥା ରଖିଛନ୍ତି ଯେ ବିଜେଡ଼ିକୁ ଚେକ୍ ଦେବେ?
ପ୍ରଶାନ୍ତ ଜଗଦେବ ଜାଣିସାରିଲେଣି, ସମସ୍ତେ ଜାଣିସାରିଲେଣି ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖ ଯୋଜନା ସବୁ ଚାଲିଛି, ସେଥିରେ ନିଶ୍ଚିତ ବୋଲଗଡ଼ ବେଗୁନିଆ ସଫଳ ହେବ, ଏଥିରେ ମାନେ ଦ୍ୱିଧା ବି ନାହିଁ। ତେଣୁ ଆମେ ଯେଉଁ ଲଢ଼ିବାର ପ୍ରକ୍ରିୟା ଆପଣ ପଚାରୁଛନ୍ତି କ'ଣ ଯୋଜନା, ସେଇଟା ତ ସମୟ ଆସିଲେ କୁହାଯିବ। ତେଣୁକରି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଆମର ବହୁତ ଲାଭଦାୟକ ହେବ। ତାଙ୍କର ଯେଉଁ ବିଧାୟକ କାଣ୍ଡ 4-5 ଜଣ ଆଶାୟୀ, ସେଇଟା ଆମ ପାଇଁ ବହୁତ ସଫଳ ହେବ।
ଆପଣଙ୍କୁ ପ୍ରଶାନ୍ତ ଜଗଦେବଙ୍କ ସହ ଲଢ଼ିବାକୁ ପଡ଼ିବ, ଆପଣଙ୍କୁ ବିଜେଡ଼ି ସହ ଲଢ଼ିବାକୁ ପଡ଼ିବ, ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ସହ ଲଢ଼ିବାକୁ ପଡ଼ିବ, ଆପଣଙ୍କୁ ସରକାରଙ୍କ ସହ ଲଢ଼ିବାକୁ ପଡ଼ିବ, ଇଭେନ୍ ଆପଣଙ୍କ ଦଳରେ ଯେଉଁ ଆଶାୟୀମାନେ ଅଛନ୍ତି ଅଭିମନ୍ୟୁ ଭଳି ଆପଣଙ୍କୁ ସମସ୍ତଙ୍କ ସହ ଲଢ଼ିବାକୁ ପଡ଼ିବ।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମର କୁହାଯାଇଛି ଯେ ପ୍ରଥମେ ବୁଥରେ ଲଢ଼, ଆମର ଅସ୍ତ୍ର ଯେମିତି ବୁଥ୍, ତେଣୁ ସମସ୍ତେ ଆମର ବୁଥରେ ସବୁ କାର୍ଯ୍ୟକର୍ତ୍ତା ଆମେ ଲଢ଼ିବୁ, ଏ ପ୍ରୟାସ କରିବୁ ପ୍ରଥମେ। ତାପରେ ଆମେ ବିଜୁ ଜନତା ଦଳ ସହିତ ଲଢ଼ିବାର ଗୋଟେ ପ୍ରକ୍ରିୟା ସୃଷ୍ଟି ହେବ, ଯେଉଁଟା ଆମ ପ୍ରଭାରୀ ବର୍ତ୍ତମାନ ଆଜି ଜଏନ୍ କରିଛନ୍ତି। ତେଣୁ ତାଙ୍କ ସହିତ ହେଉଛି ଆମ ବୁଥ୍ କାର୍ଯ୍ୟକ୍ରମ ପ୍ରଥମେ ହେବ। ଲୋକଙ୍କ ପାଖରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ 48 ମାସରେ 48ଟା ଯୋଜନା, ସେଇଟାକୁ କେମିତି ଲୋକାଭିମୁଖୀ ଯୋଜନାରେ କାର୍ଯ୍ୟ କରିଥାଉ, ଆମେ ସେଇଟା ପ୍ରୟାସ କରିବୁ ଆଉ ନିଶ୍ଚିତ ସଫଳ ହେବ।
ଶ୍ରୀଯୁକ୍ତ ବିଜୁଳି, ଯଦି ପ୍ରଶ୍ନ ମୋର ରହିବ, ଯେ ଆପଣଙ୍କୁ ଲୋକ କାହିଁକି ଭୋଟ ଦେବେ, ବିଜେପିକୁ କାହିଁକି ଭୋଟ ଦେବେ?
ଆପଣ ଯେଉଁ ପଚାରିଲେ ଯେ ଆପଣଙ୍କୁ ଲୋକ କାହିଁ ଭୋଟ ଦେବେ, ଆପଣ ଦଳକୁ ପଚାରିଲେନି। ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ କହୁଛି ଯେ ପ୍ରଥମ ଜିନିଷ ହେଉଛି ମୁଁ ଆମ ବେଗୁନିଆ ବୋଲଗଡ଼ ମାଟିର ପୁଅ, ଏଠି ସମ୍ମାନ ରଖିବା ପାଇଁ ମୁଁ ଲଢ଼ିବି। ଏଠି ନିଶ୍ଚିତ ବିକାଶ ହେବ, ବିକାଶ ନ ହେବାର ପ୍ରଶ୍ନ ବି ଉଠୁନାହିଁ। ତେଣୁ ବିଗତ ଦିନରେ ଆମର ପ୍ରଶାନ୍ତ ନନ୍ଦ ବି ସେଠି ଆମ ଭାରତୀୟ ଜନତା ପାର୍ଟିରେ ଲଢ଼ି ସେ ଜିତିଥିଲେ। ତେଣୁ ଏଠି ଆମର ମୁଖ୍ୟ ଆୟୁଧ ହେଉଛି ଆମେ ହେଉଛୁ ମାଟିର ପୁଅ, ଏଠି ମାଟିରେ ଲଢ଼ିବୁ ଏବଂ ବେଗୁନିଆ ମାଟିରେ ଆମେ ସବୁଦିନ ରହିବୁ।
ବେଗୁନିଆରେ ମୋଦିଙ୍କ ଇମେଜକୁ ନେଇ ମଇଦାନକୁ ଓହ୍ଲାଇବେ ନା ନିଜର ଜନସମ୍ପର୍କ, ଲୋକ ସମ୍ପର୍କକୁ ନେଇକି?
ଆପଣ ଆଜ୍ଞା ପ୍ରଥମରୁ ମୁଁ କହିଲି, ଆମେ ଯେଉଁ ଲଢ଼ିବୁ, ଭାରତୀୟ ଜନତା ପାର୍ଟି ଲଢ଼ିବ। ମୁଁ ଏଠି ଲଢ଼େ କି ଆମର ଯେକୌଣସି ନେତା ଆମର ଯେକୌଣସି ନିର୍ବାଚନରେ ଲଢ଼ନ୍ତୁ, ମୁଁ ପ୍ରଥମେ କହିଲି ଆମର ଅସ୍ତ୍ର ହେଉଛି ପଦ୍ମଫୁଲ, ଆମର ସେନାପତି ହେଉଛି ପ୍ରଧାନ ନରେନ୍ଦ୍ର ମୋଦି। ତେଣୁକରି ଆମେ ତାଙ୍କୁ ଆୟୁଧ କରି ଲଢ଼ିବୁ ଏଠି।
ନିଜେ ବିଜେଡ଼ି ସରକାର କହୁଛନ୍ତି ଯେ ଆମେ ମା ପେଟରୁ ଆରମ୍ଭ କରି ମଶାଣି ଭୂଇଁ ପର୍ଯ୍ୟନ୍ତ ଆମର ଯୋଜନା, ଆଉ ବିଜେପିର ଯୋଜନା କେବଳ ହାଣ୍ଡିଶାଳ ଭିତରେ ସୀମିତ, ଉଜ୍ଜଳା ଯୋଜନାରେ ସେ ସୀମିତ ରହିଯାଇଛନ୍ତି। ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ?
ଆପଣ ଆଜ୍ଞା ଦେଖିବେ, ମଶାଣି ଗୋଟେ ଲୋକ ଗଲାବେଳେ ତାଙ୍କର ହରିଶ୍ଚନ୍ଦ୍ର ଯୋଜନା କୌଣସି ଆଜ୍ଞା ସଫଳ ଯୋଜନା ନୁହଁ, କେହି ଲୋକ ପଇସା ପାଉନାହାନ୍ତି। ଗୋଟିଏ ଗଲା। ଆପଣ ଯେଉଁ ସେମାନେ କହୁଛନ୍ତି ଆମ୍ବୁଲାନ୍ସ ଯୋଜନା ତାଙ୍କର କରିଥିଲେ, ଲାଷ୍ଟରେ ସେ ଲେଖିକି ଲିଭେଇଲେ। ତେଣୁ ତାଙ୍କର କୌଣସି ଯୋଜନା ନାହିଁ, ଆମ ଯୋଜନାକୁ ହାଇଜାକ୍ କରୁଛନ୍ତି। ତାଙ୍କର କୌଣସି ଯୋଜନା ନାହିଁ, ନା ଚାଉଳ ଯୋଜନା ତାଙ୍କର ଅଛି, ନା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆମର ଅଛି ସେଇଟା ଆମର, ସବୁ ଯୋଜନା ଆମର। ତେଣୁ କ'ଣ ସେ ଯୋଜନା କରିଛନ୍ତି କ'ଣ ନାହିଁ ସେଇଟା ଆଜ୍ଞା କହିବ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଜୁଳି।
ନମସ୍କାର।
ଇଏ ଥିଲେ ପ୍ରକାଶ ବିଜୁଳି, ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ସମରସଜ୍ଜା ହୋଇସାରିଛି, ଏବେ ଯୁଦ୍ଧ ଫେରି ବାଜିବାକୁ ବାକି ଅଛି। ଅବଶ୍ୟ ନିଜେ ପରିପ୍ରକାଶ କଲେ ନାହିଁ ଯେ ଲଢ଼େଇ କିଭଳି ଲଢ଼ିବେ ଆଉ ତାଙ୍କ ପାଖରେ ସେ ସିକ୍ରେଟ୍ ୱେପନ୍ କ'ଣ, କିନ୍ତୁ ଏତିକି ବିଶ୍ୱାସ ଯେ ସେ ଅଞ୍ଚଳରେ ଏଥର ବିଜେପିର ବାନା ଉଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।